ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ 2 ଦିନ ଆଗରୁ ଅନୁଭବ ଭାଇଙ୍କର ଗୋଟେ ଫଟୋ ଭାଇରାଲ ହେଉଥିଲା, ଆପଣ ସମସ୍ତେ ଦେଖିଥିବେ। ରେଡ୍ କଲର୍ର ଆମର ଧୋତି ପିନ୍ଧିଥିବେ, ଗୋଟେ ଗାମୁଛା ପକେଇଥିବେ, ଦେନ୍ ଗୋଟେ ଏଙ୍ଗ୍ରି ଲୁକ୍ରେ ଗୋଟେ ଫଟୋ ଭାଇରାଲ ହେଉଥିଲା। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଅଛନ୍ତି ଫ୍ୟାସନ୍ ଫଟୋଗ୍ରାଫର SK Azhar Ali, ସିଏ ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ତ ଆଣ୍ଡ ତାଙ୍କ ସହିତ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ତାପସ ସରଗରିଆ, ସିଏ ବି ଥିଲେ, ପ୍ରଡ୍ୟୁସର ବି ଥିଲେ। ତ ସେ ଫଟୋ ଭାଇରାଲ ହେଉଥିଲା, ତ ସମସ୍ତେ ଭାବୁଥିଲେ କି ଏଇଟା କେଉଁ ମୁଭିର ଫଟୋ ସୁଟ୍ ଚାଲିଛି, ରାବଣ ପାଇଁ ଚାଲିଛି ୟା କିଛି ନୂଆ ମୁଭି ଚାଲିଛି। ତ ସମସ୍ତେ କନଫ୍ୟୁଜ୍ ଥିଲେ। ଗୋଟେ ନୂଆ ଟାଇପ୍ର ଗେଟଅପ୍ ଥିଲା, ବିୟର୍ଡ଼ରେ, ରେଡ଼୍ କଲର୍ରେ, ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ତ ଆଜି ଫାଇନାଲି ତାର ଗୋଟେ ଆନାଉନ୍ସମେଣ୍ଟ ଗୋଟେ ବଡ଼ ଆସିଯାଇଛି। ଇଏ ଗୋଟିଏ ନୂଆ ମୁଭିର ଆନାଉନ୍ସମେଣ୍ଟ। ମୁଭିର ନାମ ହେଉଛି ଚାରି ଧାମ। ତ ଚାରି ଧାମ ଆପଣ ସମସ୍ତେ ଜାଣିଥିବେ, ଯେଉଁ ଆମ ହିନ୍ଦୁ କଲଚରରେ ଯେଉଁ ଚାରିଟା ବଡ଼ ବଡ଼ ଧାମ ଅଛି ଆଣ୍ଡ ଚାରି ଜାଗାରେ, ଚାରି ସାଇଡ଼୍ରେ ଅଛି ଭାରତର। ତ ସେଇ ଉପରେ କନସେପ୍ଟରେ ଏ ମୁଭିଟା ବନାଯାଇଛି ଏଣ୍ଡ ଗୋଟେ ସ୍ପିରିଚୁଆଲ୍ ଟାଇପ୍ର ଗୋଟେ ମୁଭି ଲାଗୁଛି। ଏଣ୍ଡ ତା ଭିତରେ ବି କିଛି ଅଲଗା ଟାଇପ୍ର କଣ୍ଟେଣ୍ଟ ଥାଇପାରେ, ଲାଇକ୍ ସସ୍ପେନ୍ସ, ଥ୍ରିଲର, ଆକ୍ସନ୍ ସବୁ କିଛି ଥାଇପାରେ ଲାଗୁଛି, because aggressive look ଲାଗୁଛି ଅନୁଭବ ଭାଇଙ୍କର ଯେଉଁ ଫଟୋସୁଟ୍ ହେଉଥିଲା ଆଣ୍ଡ ସେ ଯେଉଁ ଗେଟଅପ୍ରେ ଗୋଟେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆମେ କହିପାରିବା। ଆଣ୍ଡ ଆଜି ତାର ପୁରୀ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ତାର ଆଜି ମତଲବ କ'ଣ କୁହନ୍ତି ପୂଜା ହେଉଥିଲା, ଆମର ମୁହୂର୍ତ୍ତ ହେଉଥିଲା। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ ୱିଥ୍ କ୍ୟାମେରା। ଆଣ୍ଡ ଯେଉଁ ବୋର୍ଡ଼ ଅଛି ସେଠି ଲେଖାଯାଇଛି ଚାରି ଧାମ, ଅନୁଭବ ଭାଇଙ୍କର ଗେଟଅପ୍ ଆଣ୍ଡ ବାକି ତାପସ ସରଗରିଆ ଅଛନ୍ତି, ବାକି ଅନ୍ୟାନ୍ୟ ସବୁ ଅଛନ୍ତି, ସବୁ କ୍ରୁ ମେମ୍ବର୍ସ ଅଛନ୍ତି, ଆପଣ ଦେଖିପାରୁଥିବେ ଫଟୋରେ। ତ ଏଇଟା ଗୋଟେ ବହୁତ ହି ଗୋଟେ ଭଲ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହାତ ଗଣତି ହିଁ ଅଛନ୍ତି ଆକ୍ଟର, ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁଭବ, ଅରିନ୍ଦମ, ବାବୁସାନ, ଯାହାକୁ ନେଇକି ହିଁ ଇଣ୍ଡଷ୍ଟ୍ରିରେ ମେନ୍ କଣ୍ଟେଣ୍ଟ ଏପଟ ସେପଟ ହତେ ଚାଲେ। ଆଣ୍ଡ ଅନୁଭବ ଭାଇଙ୍କର ଫ୍ୟାନ୍ ଫଲୋଇଂ ଆପଣ ସମସ୍ତେ ଜାଣନ୍ତି କେତେ। ଲଭ୍ ଇନ୍ ଲଣ୍ଡନ ଗୋଟେ ଭଲ ଭଲ ହିଟ୍ ହେଲା। ରାବଣ ପାଇଁ ସମସ୍ତେ ବହୁତ ୱେଟ୍ କରୁଛନ୍ତି, because Ravan ଗୋଟେ ମାସ୍ ମସାଲା ଆକ୍ସନ୍ ଗୋଟେ ଟାଇପ୍ର ମୁଭି ହେବାକୁ ଯାଉଛି। ବଟ୍ ଏବେ ଯାଏଁ କିଛି ତାର ଆନାଉନ୍ସମେଣ୍ଟ, କିଛି ତାର କିଛି ଆସୁ ବି ନାହିଁ, ପୋଷ୍ଟର କିଛି ବି ଆସୁନି। ମେ ବି ଡିଲେ ହେଇପାରେ ୟା ପୋଷ୍ଟପୋନ୍ ହେଇପାରେ, ଏବେ କିଛି ଜଣାପଡ଼ିନି। ବଟ୍ ସେଇ ଭିତରେ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ଆସିଗଲା କି ଆଉ ଗୋଟେ ମୁଭି ରିଲିଜ୍ ହେବ ଆଣ୍ଡ ପ୍ରୋବାବ୍ଲି ଦଶହରା ରିଲିଜ୍ ହେବାର ପ୍ଲାନ୍ ଅଛି ଏ ମୁଭିର। ତ ଗୋଟେ ବହୁତ ହି ବଡ଼ କ୍ଲାସ୍ ହେବ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଦଶହରା ଟାଇମ୍ରେ ବହୁତ ସାରା ବଡ଼ ବଡ଼ ମୁଭି ଆସୁଛି, ମାଲ୍ୟଗିରି ଆସୁଛି, ଇଏ ଆସୁଛି, ଆହୁରି ଯେ ଆମର କଟକ ଆସୁଛି, କେତେ କ'ଣ ମୁଭି ଆସୁଛି। ତ ଗୋଟେ ଅଲଗା ଟାଇପ୍ର ଇଣ୍ଡଷ୍ଟ୍ରି ଏବେ ଉଠିବାକୁ ପଡ଼ିବ ସେମିତି ଲାଗୁଛି। ଆଣ୍ଡ ଚାରି ଧାମ ପାଇଁ ମୁଁ ବହୁତ ଅଛି ଏକ୍ସାଇଟେଡ଼। ନାଁରୁ ହିଁ ଗୋଟେ ଭକ୍ତି, ଗୋଟେ ସ୍ପିରିଚୁଆଲ୍, ଗୋଟେ ଅଲଗା ଭଳିଆ ଫିଲ୍ ହେଉଛି। ଆଣ୍ଡ ମୁଁ ଆଶା କରିଥିବି କି ଆମ ଓଡ଼ିଶାର କଲଚରକୁ ବହୁତ ଭଲ ଭାବରେ ଦେଖାହେଉଥିବ ଏ ମୁଭିରେ, ଚାହେ ଆମ ଜଗନ୍ନାଥ କଲଚର ହଉ ୟା ସବୁ ଯେଉଁ ଅଛି କଲଚର ଆମର, ସେଇଟା ହିଁ ମୁଁ ଚାହେଁ। ଆଣ୍ଡ ଅନୁଭବ ଭାଇଙ୍କର କେଉଁ ଭଳିଆ କ୍ୟାରେକ୍ଟର ଅଛି ଏ ମୁଭିରେ, ତାଙ୍କର ଆକ୍ଚୁଆଲି କ୍ୟାରେକ୍ଟର କ'ଣ, ତାଙ୍କର ଲୁକ୍ କ'ଣ, ସବୁକିଛି ପାଇଁ ଆମେ ବହୁତ ଅଛି ଏକ୍ସାଇଟେଡ଼। ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ I'm definitely sure ଆପଣ ସମସ୍ତେ ବହୁତ ଅଛନ୍ତି ଏକ୍ସାଇଟେଡ଼, because poster ଦେଖିକି, ଦେନ୍ ଏବେ ନେମ୍ ଆନାଉନ୍ସମେଣ୍ଟ, ଆମର ମୁହୂର୍ତ୍ତ ସବୁ ଦେଖିକି ଆପଣମାନେ ବହୁତ ଖୁସି ଥିବେ କି ଆପଣ ସମସ୍ତଙ୍କର ପ୍ରିୟ ଅନୁଭବ ଭାଇଙ୍କର ଗୋଟେ ନୂଆ ମୁଭି ଆସୁଛି। ତ ମୁଁ ବହୁତ ଅଛି ଏକ୍ସାଇଟେଡ଼। ଆପଣମାନେ କେତେ ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ମୋ ଚ୍ୟାନେଲରେ all type of review video ଆସୁଛି, ସବୁ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ଏତିକି ରିକ୍ୱେଷ୍ଟ କରିବି। ଧନ୍ୟବାଦ।